ଫ୍ରେଣ୍ଡସ୍, ବଳି ପଡ଼ିଥିବା ଅରୁଆ ଭାତ ସହ ଆମ ଘରେ ଦୁଇଟା ଆଇଟମ୍ ହିଁ ବନାଯାଏ। ଏକରେ ତ ଫ୍ରାଇଡ଼୍ ରାଇସ୍ ବନାଯାଏ, ଆଉ ଦ୍ୱିତୀୟଟା ହେଲା ତରକାରୀ ଆଉ ଡାଲମା ସହ ଏମିତିରେ ଖାୟାଯାଏ। ହେଲେ ମୁଁ ସତ କହିବି, ଡାଲମା ତରକାରୀ ସହିତ ଅରୁଆ ଭାତ ମୋତେ କିଛି ଖାସ୍ ଜମେନି। ଫ୍ରାଇଡ଼୍ ରାଇସ୍ ହିଁ ମୁଁ ସବୁବେଳେ ପ୍ରିଫର୍ କରେ ବଳି ପଡ଼ିଥିବା ଭାତ ସହିତ କରିବାକୁ। ହଁ ଫ୍ରେଣ୍ଡସ୍, ଫ୍ରାଇଡ଼୍ ରାଇସ୍ ମୋତେ ବହୁତ ପସନ୍ଦ। ଆଉ ହଁ, ଫ୍ରାଇଡ଼୍ ରାଇସ୍ ବନେଇବାର ତରିକା ବି ସମସ୍ତଙ୍କର ଅଲଗା ଅଲଗା ଥାଏ। ମୁଁ ବି ମୋ ହିସାବରେ ହିଁ ବନାଏ, କେଉଁ ରେଷ୍ଟୁରାଣ୍ଟ ଷ୍ଟାଇଲରେ ନୁହଁ, ଘରୋଇ ଷ୍ଟାଇଲରେ ବନାଏ। ମ୍ୟାଗି ପରେ ଯଦି ମୁଁ କିଛି ଶିଖିଛି, ତାହେଲେ ସେଇଟା ହେଲା ଫ୍ରାଇଡ଼୍ ରାଇସ୍। ବହୁତ ସାରା ଭେଜିସ୍, ସସେସ୍, ଡ୍ରାଏ ଫ୍ରୁଟ୍ସ ଆଉ ରାଇସ୍, ତ ବନିଗଲା ଆମର ଫ୍ରାଇଡ଼୍ ରାଇସ୍। ଟିକେ ଟାଇମ୍ ତ ଲାଗିବ ନିଶ୍ଚୟ, ହେଲେ ଖାଇବାକୁ ସେତିକି ଭଲ ଲାଗିବ। ଯଦି ମୋର ଏଇ ଭିଡ଼ିଓ ଆପଣମାନଙ୍କୁ କିଛି ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।